ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପୋଟଳ ତରକାରୀ ତିଆରି କରିବି, ଯାହାକି ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଥିପାଇଁ ମୁଁ 300 ଗ୍ରାମ ପୋଟଳ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ମଝିରୁ ଏମିତି କାଟି ନେଇଛି। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି ବଡ଼ ବଡ଼ ସାଇଜ୍ରେ। ତ ଏବେ ଆମେ ଆଳୁ ପୋଟଳକୁ ତେଲରେ ଫ୍ରାଏ କରିବା। ତା ପାଇଁ କଡ଼େଇରେ ମୁଁ ତେଲ ଆଗରୁ ଗରମ କରି ନେଇଛି। ତ ପ୍ରଥମେ ଆମେ ପୋଟଳକୁ ଛାଣି ନେବା। ପୋଟଳକୁ ଆପଣମାନେ କମ୍ ତେଲ ଦେଇକି ଭାଜି ବି ପାରିବେ। ଏଠି ଦେଖନ୍ତୁ, ପୋଟଳ ଭଲ ଭାବରେ ଛଣା ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଆଳୁକୁ ଏମିତି ବଡ଼ ସାଇଜ୍ରେ କାଟିବେ। ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଚାଲନ୍ତୁ ତା'ର ତରକାରୀ ତିଆରି କରିବା। ତା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ଦୁଇଟି ତେଜପତ୍ର ଆଉ ଗୋଟେ ଡାଲଚିନି ପକାଇବା। କଟା ପିଆଜ ପକାଇବା। ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଶୁଖିଲା ଜଣାପଡ଼ୁଛି, ତ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। 3 ମିନିଟ୍ ହେଇଗଲାଣି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ତ ଏବେ ଆମ ମସଲା ବି ଭଲ ଭାବରେ କଷି ହେଇଯାଇଛି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ମସଲା ବି ହେଇଗଲାଣି। ତ ଏବେ ଆମେ ଛାଣିକି ରଖିଥିବା ଆଳୁ ଆଉ ପୋଟଳକୁ ଆଡ଼୍ କରିଦେବା। ଭଲସେ ମିଶାଇ ନେବା।
ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ଆପଣମାନେ ଯେକୌଣସି ମସଲା ନେଇପାରିବେ, ନହେଲେ ଗରମ ମସଲା ବି ନେଇପାରିବେ। ଭଲସେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଝୋଳ ମଧ୍ୟ ବହଳିଆ ହେଇଗଲାଣି। ଦେଖନ୍ତୁ, ଆଳୁ ବି ଭଲସେ ସିଝି ଯାଇଛି। ତ ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ଦେବା। ଏବେ ଆମ ଆଳୁ ପୋଟଳ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଗରମ ଭାତ ନହେଲେ ରୁଟି ପରଟା ସାଙ୍ଗରେ ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।